ବାଲେଶ୍ୱର କୋର୍ଟରେ ହାଜର ହେଲେ ରାଜା ଚକ୍ର। ରାଜା ଚକ୍ରଙ୍କୁ କୋର୍ଟରେ ହାଜର କଲା ଇଓଡବ୍ଲୁ। କେନ୍ଦୁଝର ଖଣି କାରବାରର ବାଦଶାହ ସାଜିଥିବା ରାଜା ଚକ୍ରଙ୍କୁ ଇଓଡବ୍ଲୁ କୋର୍ଟରେ ହାଜର କରିଛି। ରାଜାଙ୍କ ଆଉ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆବଶ୍ୟକ ପଡ଼ିଲେ ରାଜାଙ୍କୁ ରିମାଣ୍ଡରେ ଅଣାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି। କେନ୍ଦୁଝରରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ ହୋଇଥିବା ବଡ଼ ଆର୍ଥିକ ଘୋଟାଲାରେ ଆହୁରି ଅନେକ ବଡ଼ ମୁଣ୍ଡ ସାମିଲ ଥିବା ସନ୍ଦେହ କରୁଛି ଇଓଡବ୍ଲୁ। ଏ ମାମଲାରେ ତଦନ୍ତ ଜାରି ରହିଥିବାରୁ ଆଗକୁ ଗିରଫଦାରୀର ତାଲିକା ଆହୁରି ଲମ୍ବିପାରେ ବୋଲି ଆଶା କରାଯାଉଛି। ବାଲେଶ୍ୱର କୋର୍ଟରେ ହାଜର ହେଲେ ରାଜା ଚକ୍ର। ଆଜି ସକାଳୁ ଭୁବନେଶ୍ୱରରୁ ତାଙ୍କୁ ନିଆଯାଇଥିଲା ବାଲେଶ୍ୱର କୋର୍ଟ। ବାଲେଶ୍ୱର କୋର୍ଟରେ ସେ ଆଜି ହାଜର ହୋଇଛନ୍ତି। ରାଜା ଚକ୍ରଙ୍କୁ କୋର୍ଟରେ ହାଜର କରିଛି ଇଓଡବ୍ଲୁ। କେନ୍ଦୁଝର ଖଣି କାରବାରର ବାଦଶାହ ସାଜିଥିବା ରାଜା ଚକ୍ରଙ୍କୁ ଇଓଡବ୍ଲୁ କୋର୍ଟରେ ହାଜର କରିଛି। ଅନେକ ପ୍ରକାର ଘୋଟାଲା, କୋଟି କୋଟି ଟଙ୍କାର ଘୋଟାଲା ତାଙ୍କ ନାଁରେ ରହିଥିବା ଅଭିଯୋଗ ଆସିଛି ଏବଂ ସେଥିରୁ ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲୁ ହାତରେ ଲାଗିଛି। ରାଜାଙ୍କର ଆଉ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଯାହା ସୂଚନା, ଆବଶ୍ୟକ ପଡ଼ିଲେ ରାଜାକୁ ରିମାଣ୍ଡରେ ଅଣାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି। କେନ୍ଦୁଝରରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ ବଡ଼ ଆର୍ଥିକ ଘୋଟାଲାରେ କେବଳ ରାଜା ନୁହନ୍ତି ବା ତାଙ୍କ ସହିତ ଏଇ ଦୁଇ ସହଯୋଗୀ ନୁହନ୍ତି, ଆହୁରି ଅନେକ ବଡ଼ ବଡ଼ ମୁଣ୍ଡ ସାମିଲ ଥିବା ସନ୍ଦେହ କରୁଛି ଇଓଡବ୍ଲୁ। ତେଣୁ ତଦନ୍ତର ପରିସରକୁ ଆହୁରି ବ୍ୟାପ୍ତ କରାଯାଇଛି। ରାଜାଙ୍କୁ ଏଥିପାଇଁ ରିମାଣ୍ଡରେ ଆଣି ଅଧିକ କିଛି ତଥ୍ୟ ହାସଲ କରିବାର ଯୋଜନାରେ ରହିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲୁ। ଏ ମାମଲାରେ ତଦନ୍ତ ଜାରି ରହିଥିବାରୁ ଆଗକୁ ଗିରଫଦାରୀର ତାଲିକା ଆହୁରି ଲମ୍ବିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ଏସବୁ ଭିତରେ ବାଲେଶ୍ୱର କୋର୍ଟରେ ରାଜା ଚକ୍ର ହାଜର ହୋଇଛନ୍ତି। ରାଜା ଚକ୍ରଙ୍କୁ ଇଓଡବ୍ଲୁ ଆଜି ସକାଳୁ ନେଇ ବାଲେଶ୍ୱର କୋର୍ଟରେ ହାଜର କରାଇଛି। କେନ୍ଦୁଝର ଖଣି କାରବାରର ବାଦଶାହ, କୋଟି କୋଟି ଟଙ୍କାର ଘୋଟାଲାରେ ସାମିଲ ଥିବା ରାଜା ଚକ୍ରଙ୍କୁ ଇଓଡବ୍ଲୁ ଆଜି କୋର୍ଟରେ ହାଜର କରିଛି। ତେଣୁ ପରବର୍ତ୍ତୀ ସମୟରେ ରାଜା ଚକ୍ରଙ୍କୁ କେତେଦିନିଆ ରିମାଣ୍ଡ ଆବେଦନ କରାଯାଉଛି, କେତେଦିନିଆ ରିମାଣ୍ଡ ତାଙ୍କୁ ମିଳୁଛି ଏବଂ ସେ ରିମାଣ୍ଡ ସମୟରେ ଆଣି କ୍ରାଇମବ୍ରାଞ୍ଚ ଇଓଡବ୍ଲୁ କ'ଣ କ'ଣ ତଥ୍ୟ ସବୁ ହାସଲ କରିପାରୁଛି, ତେଣୁ ଇଏ ସବୁକୁ ନେଇ ସମସ୍ତଙ୍କର ନଜର। ତେବେ ରାଜାଙ୍କ ସହ ଆଉ ଦୁଇ ସହଯୋଗୀଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲୁ ଗିରଫ କରିଛି। ଆବଶ୍ୟକ ପଡ଼ିଲେ ରାଜାଙ୍କୁ ରିମାଣ୍ଡରେ ଅଣାଯାଇପାରେ, ଅଧିକ ପଚରାଉଚରା କରାଯାଇପାରେ, ଅଧିକ କିଛି ତଥ୍ୟ ହାସଲ କରାଯାଇପାରେ। ତେବେ ଏସବୁ ଭିତରେ ଆହୁରି 4ରୁ 5 ଜଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲୁର ସ୍କାନରରେ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଥିବା କଥା କୁହାଯାଉଛି ବା ସୂଚନା ସାମ୍ନାକୁ ଆସିଛି। ଏହା ବାଦ ଗିରଫଦାରୀର ତାଲିକା ଆହୁରି ଲମ୍ବିପାରେ ବୋଲି ଆକଳନ କରାଯାଉଛି, କାରଣ କୋଟି କୋଟି ଟଙ୍କାର ଇଏ ଘୋଟାଲା ଯାହାକୁ ନେଇ କେବଳ ରାଜା ଚକ୍ରଙ୍କର ସମ୍ପୃକ୍ତି ତ କେବେ ବି ହୋଇନଥିବ। ତେଣୁ ରାଜା ଚକ୍ରଙ୍କ ସହିତ ଅନେକ ବଡ଼ ବଡ଼ ମୁଣ୍ଡ ରହିଥିବା ମଧ୍ୟ ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଯାହା ସୂଚନା, ଆଜି ଭୁବନେଶ୍ୱରରୁ ରାଜା ଚକ୍ରଙ୍କୁ ନିଆଯାଇଥିଲା, ବାଲେଶ୍ୱର କୋର୍ଟରେ ହାଜର କରାଯାଇଛି, କଣ ରହୁଛି ଅପଡେଟ୍?
ତାଙ୍କୁ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ପାଖରେ ବର୍ତ୍ତମାନ ପୁଟଅପ୍ କରାଯାଇଛି। ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେବେ କି ତାଙ୍କୁ ବର୍ତ୍ତମାନ ତାଙ୍କ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଉ, କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ଓପିଆଇଡି କୋର୍ଟ ପରିସରରେ ତାକୁ ରାଜାକୁ ହାଜର କରିଦିଆଯାଇଛି। ଆମେ ମଧ୍ୟ କୋର୍ଟ ଆଗରେ ବର୍ତ୍ତମାନ ଛିଡା ହେଇଛୁ। ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜଣାପଡିବ କଣ ମାଜିଷ୍ଟ୍ରେଟଙ୍କର କଣ ଅର୍ଡର ଆସୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାନେ କଡା ପୋଲିସ ସୁରକ୍ଷା ବଳୟ ଭିତରେ ତାକୁ ଅଣାଯାଇଥିଲା। ତାପରେ ଏଠି ମଧ୍ୟ ପହଞ୍ଚିବା ପୂର୍ବରୁ ଏଠି ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି ଯେ କିଭଳି ଭାବରେ କିଛି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କଡ଼ା
ପ୍ରସ୍ତୁତି କରାଯାଇଛି ଯେ କିଭଳି ଭାବରେ କିଛି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କଡ଼ା ପୋଲିସ ମାନେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ହେଉଛି ଆମେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ କୋର୍ଟ ଆଗରେ କିଭଳି ଭାବରେ ପୋଲିସ ବର୍ତ୍ତମାନ ରହିଛନ୍ତି। ତାକୁ ମାନେ ବାହାରିବା ପରେ ସେ ସିଧାସଳଖ ବାଲେଶ୍ୱର ଜେଲକୁ ଯିବେ କି କେଉଁଠିକି ତାଙ୍କୁ ପୁଣି ରିମାଣ୍ଡରେ ନେବେ, ସେ ତାର ମାନେ ସ୍ପଷ୍ଟ ଚିତ୍ର ମିଳିବ। ଆଉ କିଛି ମାନେ ଆମେ କହିପାରିବା 15ରୁ 20 ମିନିଟ୍ ପୂର୍ବରୁ ଭୁବନେଶ୍ୱରକୁ ଆସିକି ସେମାନେ ପହଞ୍ଚିଛନ୍ତି ବୋଧେ ଭୁବନେଶ୍ୱରରୁ ସିଧାସଳଖ ସେ ଆସିଛନ୍ତି ବାଲେଶ୍ୱରକୁ, ଯେଉଁ ଓପିଆଇଡି କୋର୍ଟ ପରିସରକୁ ସେ ଆସିଛନ୍ତି। ଆଜି ଛୁଟି ଦିନ, କିନ୍ତୁ ସିଏ ଯେହେତୁ ଆଜି ଆସିବେ, କୋର୍ଟରେ ଆସି ମାନେ ହାଜର ହେବେ, ସେଥିପାଇଁ ପୂର୍ବରୁ ବ୍ୟବସ୍ଥା ମାନେ ପ୍ରସ୍ତୁତ କରିକି ରଖାଯାଇଥିଲା। ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରସ୍ତୁତ ରହିଥିଲା, ମାନେ ସଫିସିଏଣ୍ଟ ଫୋର୍ସକୁ ମାନେ କୋର୍ଟ ପରିସରରେ, କୋର୍ଟ ବାହାରେ ସଫିସିଏଣ୍ଟ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ କୋର୍ଟ ଯେଉଁ କ୍ୟାମେରା ପର୍ସନ।
ଗୁଲାବ କହିବି ଦେଖେଇବେ ଯେ ଉପର ମହଲାରେ ଯେଉଁ ଓପିଆଇଟି କୋର୍ଟ ପରିସରକୁ ଯେ ଯାଇଛନ୍ତି, ସେଇ ଯେଉଁ କୋର୍ଟ ବର୍ତ୍ତମାନ ଦେଖନ୍ତୁ ସେ ଡୋର୍ ମଧ୍ୟ କ୍ଲୋଜ୍ କରିଦେଇଛନ୍ତି। ତା ଭିତରେ ସେ ଶୁଣାଣି କରିବେ। ମାନେ ସରକାରୀ ଓକିଲ ଅଛନ୍ତି, ତାଙ୍କ ନିଜ ମାନେ ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ଓକିଲ ରହିଛନ୍ତି। ସେମାନଙ୍କ ମାନେ ଆର୍ଗୁମେଣ୍ଟ ଶୁଣିବା ପରେ ମାଜିଷ୍ଟ୍ରେଟ୍ କ'ଣ ଦେବେ, ତାଙ୍କର ମାନେ ଅପିଲ କ'ଣ ରହୁଛି, ଏମାନଙ୍କର ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଓକିଲ ଅଛନ୍ତି ସେ କ'ଣ ମାନେ ଅପିଲ କରୁଛନ୍ତି, କେତେ ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଅପିଲ କରୁଛନ୍ତି କି କ'ଣ ନା ବିଚାର ବିଭାଗ ହାଜତକୁ ଯିବା ପରେ କିଛି ଦିନ ପରେ ତାକୁ ପୁଣି ରିମାଣ୍ଡରେ ଦେବେ। ଆଉ ମାନେ ବାହାରକୁ ଆସିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କ'ଣ ଜଣାପଡ଼ିଲା। ଯେହେତୁ ତାଙ୍କର ମାନେ ଏଇଟା ଏଇଥିପାଇଁ ବାଲେଶ୍ୱର କୋର୍ଟକୁ ଅଣାଯାଇଛି, ସେ କେଉଁଝର ଜୁଡ଼ିକ୍ସନ୍ ଆସୁଛି। ଆପଣ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଯେହେତୁ ବାଲେଶ୍ୱର ଜୁଡ଼ିକ୍ସନ୍ ଭିତରେ ଆସୁଛି, ସେଥିପାଇଁ ବାଲେଶ୍ୱର ଓପିଆଇଟି କୋର୍ଟ ପରିସରରେ ତାକୁ ହାଜର କରାଯାଇଛି। କିନ୍ତୁ ଜଣାପଡ଼ିଯିବ ଯେ କ'ଣ ମାନେ ତାଙ୍କର ଅପିଲ କ'ଣ ରହୁଛି ଆଉ ସେ କ'ଣ ତାକୁ ମାଜିଷ୍ଟ୍ରେଟ୍ କ'ଣ ଶୁଣାଣି କରୁଛନ୍ତି, ମାନେ ରିମାଣ୍ଡରେ ଯିବେ ନା ଯେ ବିଚାର ବିଭାଗ ହାଜତକୁ ସେ ଯିବେ। ଯେହେତୁ 2017ରୁ 25 ଭିତରେ ଆପଣ ଜାଣିଥିବେ ତାଙ୍କର କେତେ ମାନେ 135 କୋଟିର ସମ୍ପତ୍ତି ତାଙ୍କୁ ଠାବ କରାଯାଇଛି। ଅନେକ ଟ୍ରକ୍ ଅଛି, 25 ଲକ୍ଷ ଟଙ୍କାର ବୁଲେଟ୍ ରହିଛି, ଏମିତି ଅନେକ କିଛି ତାଙ୍କ ପାଖରୁ ଏକ ଏତେ ଟଙ୍କାର ସମ୍ପତ୍ତି କିଭଳି ଭାବରେ ମାନେ ମାଲିକ ହେଲେ, ସେଇ ସବୁ ବିଷୟରେ ତ ମାନେ ତାକୁ ମାନେ ଯେଉଁ ବର୍ତ୍ତମାନ ଯେଉଁ ହାଜର କରାଯାଉଛି ସେଟା ନିଶ୍ଚିତ ଭାବରେ ସେ ତାଙ୍କ ଯେଉଁ ସମ୍ପତ୍ତିର ତାଲିକା ଇଓଡବ୍ଲୁ ଯେତିକି ଠାବ କରୁଛି ସେସବୁ ମାଜିଷ୍ଟ୍ରେଟଙ୍କ ପାଖରେ ଠାବ କରାଯିବ। ଏମାନେ ମଧ୍ୟ ତାଙ୍କର ଯେଉଁ ରାଜାର ଯେଉଁ ଓକିଲ ସିଏ ମଧ୍ୟ ବେଲ୍ ପାଇଁ ମଧ୍ୟ ଅପିଲ କରିବେ, କିନ୍ତୁ ତାଙ୍କର ଯେଉଁ ଇଓଡବ୍ଲୁ ତରଫରୁ ଯେଉଁ ଓକିଲ ରହିଛନ୍ତି ସିଏ ତାଙ୍କର ମାନେ ତାଙ୍କୁ ନାକଚ କରିବା ପାଇଁ ଅପିଲ କରିବେ। ତାପରେ କେତେ ଦିନ ତାକୁ ରିମାଣ୍ଡରେ ନେବା ପାଇଁ ତାଙ୍କୁ ମଧ୍ୟ ସେ ଆବେଦନ କରିବେ। କ'ଣ ହେବ ସେମାନେ କୋର୍ଟ ପରିସରରୁ ବନ୍ଧୁ ଆସିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ମଧୁ।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ଶୁଣାଣି ଚାଲିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କ୍ରାଇମବ୍ରାଞ୍ଚ ଇଓଡବ୍ଲୁ କେତେ ଦିନିଆ ରିମାଣ୍ଡ ଆବେଦନ କରିଛି ଏବଂ ସେପଟେ ନିଶ୍ଚିତ ଭାବରେ ରାଜା ଚକ୍ରଙ୍କର ଓକିଲ ତାଙ୍କ ପାଇଁ ଜାମିନ ଆବେଦନ କରିଥିବେ, ତେଣୁ ତାଙ୍କୁ ଜାମିନ ମିଳୁଛି ନା ଜେଲ୍ ମିଳୁଛି ତା ଉପରେ ବି ନଜର ଏବଂ ବିଚାର ବିଭାଗୀୟ ହାଜତକୁ ପଠାଇବା ପରେ ରିମାଣ୍ଡ ଆବେଦନ କରିବ ମଧ୍ୟ କ୍ରାଇମବ୍ରାଞ୍ଚ, ତା ଉପରେ ମଧ୍ୟ ନଜର ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।